ଆହୁରି ଶୃଙ୍ଖଳିତ ହେବ ରାଜ୍ୟରେ ଆଇନ ବ୍ୟବସ୍ଥା। ସାଇବର ଅପରାଧ କ୍ଷେତ୍ରରେ ଶୀଘ୍ର ମିଳିବ ନ୍ୟାୟ। ରାଜ୍ୟରେ 14 ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହିତ ଯୋଡ଼ି ହେବ। କଟକ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର ଓ କନ୍ଧମାଳ ଥାନାରେ 154 ପୁଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ଥାନାମାନଙ୍କରେ ନିଯୁକ୍ତି ପାଇଁ ପୁଲିସ ବିଭାଗରେ 154ଟି ପଦବୀ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ଫାଇନାନ୍ସ ଓ account analyst, IT expert, cyber forensic expert ପରି 90 ଜଣ ବିଶେଷଜ୍ଞଙ୍କୁ ଥାନାରେ ନିୟୋଜିତ କରାଯିବ। ସାଇବର ଅପରାଧ ଏବେ ସାରା ବିଶ୍ୱରେ ଚିନ୍ତାର ବିଷୟ ହୋଇଛି। ରାଜ୍ୟରେ ମଧ୍ୟ ସାଇବର ଅପରାଧର ଅନେକ ଘଟଣା ଦୃଷ୍ଟିକୁ ଆସୁଛି। ଏସବୁ ଅପରାଧର ଯଥାର୍ଥ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଜ୍ଞାନ ଓ ଦକ୍ଷତା ଆବଶ୍ୟକ। ତେଣୁ ସାଇବର ଅପରାଧ ତଥା ତର୍ଜନିତ ଆର୍ଥିକ ଅପରାଧକୁ ରୋକିବାକୁ କାମ କରିବ ସାଇବର ଥାନା।
I am delighted to announce the opening of 14 cybercrime and economic offences for police stations and 3 upgraded police stations. Cybercrime has been rapidly emerging as a dominant crime in society. My government is committed to providing the people of Odisha with a well-trained police force who can counter these technology-based offences.